ମିଳିତ ବାମଦଳ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା। ଆଜି କେନ୍ଦ୍ର କୃଷି ଆଇନ ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନର ଏକ ବର୍ଷର ପୂର୍ତ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ କୃଷକମାନଙ୍କ ଅବଶିଷ୍ଟ ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ସିପିଆଇଏମ୍, ସିପିଆଇ, କଂଗ୍ରେସ, ନବନିର୍ମାଣ କୃଷକ ସଂଗଠନ ଆଦି ଅନେକ ରାଜନୈତିକ ଓ ଶ୍ରମିକ ସଂଗଠନ ସାମିଲ ହୋଇଥିଲେ। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ 5 ଦଫା ଦାବି ପୂରଣ ପାଇଁ ଆଜି ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀମାନେ। କୃଷିଜାତ ଦ୍ରବ୍ୟର ସର୍ବନିମ୍ନ ଦର ନିର୍ଦ୍ଧାରଣ କରିବାକୁ ପାର୍ଲାମେଣ୍ଟର ଆଇନ ଆଣିବା, 2020-21 ବିଦ୍ୟୁତ ବିଲ୍ ଚିଠା ପ୍ରତ୍ୟାହାର କରିବା, ଲଖନପୁର ଖେରି ହିଂସାକାଣ୍ଡରେ ସମ୍ପୃକ୍ତ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅଜୟ ମିଶ୍ରାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା, କୃଷି ଆନ୍ଦୋଳନରେ ଶହୀଦ କୃଷକ ପରିବାରକୁ କ୍ଷତିପୂରଣ ଦେବା ଓ ଆନ୍ଦୋଳନ ସମୟରେ କୃଷକମାନଙ୍କ ଉପରେ ଲଗାଯାଇଥିବା ସଙ୍ଗୀନ ମାମଲାଗୁଡ଼ିକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଏସବୁ ଦାବିଗୁଡ଼ିକ ଶୀଘ୍ର ସରକାର ମାନି ନିଅନ୍ତୁ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜି ଦାବି କରିଛି। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଓଡ଼ିଶା କୃଷକ ସଭା, କେନ୍ଦ୍ରାପଡ଼ା ଜିଲ୍ଲା। ଭାରତବର୍ଷରେ ଚାଷୀ ଗୋଟିଏ ବର୍ଗ ସବୁଠାରୁ। ଗୋଟିଏ ପଟରେ ଭାରତବର୍ଷ ଅମୃତ ମହୋତ୍ସବ ପାଳନ କରୁଥିଲା ବେଳେ ସର୍ବବୃହତ ଗଣସଂଗଠନ, ସର୍ବବୃହତ ବର୍ଗ ଚାଷୀ ଭାରତବର୍ଷରେ ତାର ଫସଲର ଦାମ ନ ପାଇ ବିକ୍ରିବଟା ନ କରିପାରି।
ଆପଣ ଜଣେ ଚାଷୀ, ଚାଷୀର ମାନେ ଅନ୍ତର୍ନିହିତ କଥା ଟିକେ କୁହନ୍ତୁ, କ'ଣ ଆପଣଙ୍କର ବିଲ୍ ଏଇ ଯୋଉ କଳା ବିଲ୍?
କେନ୍ଦ୍ରାପଡ଼ାରେ ଆଜି ଯେଉଁ ଗଣଧାରଣା ଆନ୍ଦୋଳନ କରାଯାଉଛି, କୃଷକଙ୍କ ସ୍ୱାର୍ଥରେ କରାଯାଉଛି, କୃଷକଙ୍କ ପାଇଁ କରାଯାଉଛି, କୃଷକଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ କରାଯାଉଛି, କୃଷକଙ୍କର ଦାବି ପୂରଣ କରିବା ପାଇଁ କରାଯାଉଛି। ଏଥିସହିତ କେନ୍ଦ୍ର ସରକାର ଯେପରି ଆନ୍ଦୋଳନ ଆଗରେ ନତମସ୍ତକ ହେଇ ବିବାଦୀୟ କୃଷକ ବିରୋଧୀ ତିନୋଟି କଳା ଆଇନକୁ ପ୍ରତ୍ୟାହାର କଲେ, ସେଥିପାଇଁ ବିଜୟ ଦିବସ ପାଳନ କରିବା ପାଇଁ ମଧ୍ୟ କରାଯାଉଛି।